ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ଆଜି ଆପଣମାନଙ୍କୁ ଗୋଟେ ଇଭିନିଂ ସ୍ନାକ୍ର ବଢ଼ିଆ ରେସିପିଟେ ଦେଖେଇବି। ଆଉ ହେଲା, ହଁ, ପ୍ରଥମେ ଗୋଟେ ସର୍ବପ୍ରଥମେ ଲୁହାର କଢ଼େଇ ନେଇଯାଇଛି ମୁଁ। ଲୁହା କଢ଼େଇରେ ସୋରିଷ ତେଲ ଅଳ୍ପ ଦେଇଛି। ଆଉ ମୁଢ଼ିରେ ଆପଣମାନେ କେମିତି ବଢ଼ିଆ ସୁନ୍ଦର ସ୍ନାକ୍, ଗୋଟେ ଟେଷ୍ଟି ବାଲା ସ୍ନାକ୍ସ ବନେଇ ପାରିବେ, ତ ସେଇଟା ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ବାଦାମଟା ଟିକେ ହେବା ପାଇଁ ଟାଇମ୍ ଲାଗେ, ତ ସର୍ବପ୍ରଥମେ ତେଲ ନେଇକି ମୁଁ ଆଗରେ ବାଦାମଟା ପକାଇଦେଲି, ଚିନା ବାଦାମକୁ। ତାପରେ ଜିରା ପକାଇଲି। ଜିରା ଫୁଟିଗଲା ପରେ, ବାଦାମ ଟିକେ ଭାଜି ହେଇଗଲା ପରେ, ତାପରେ ପକାଇଲି ବୁଟ ଡାଲି। ତାପରେ ଆପଣ ଯେଉଁ କ୍ୱାଣ୍ଟିଟିରେ ବନେଇବେ, ସେଇ ଅନୁସାରେ ଅଳ୍ପ ଅଳ୍ପ କରିକି ନେବେ। ମୁଁ ଅଳ୍ପ ବନେଇବି ଯେହେତୁ, ତ ବାସ୍ ବର୍ତ୍ତମାନ ବନେଇକି ଆମେ ଖାଇଦେବୁ, ସେଇଥିପାଇଁ ମୁଁ ଅଳ୍ପ ବନେଇଛି। ତ ତାପରେ କଟା ପିଆଜ ସ୍ଲାଇସ୍ କରିକି କାଟିଥିଲି ପିଆଜ, ସେଇ ପିଆଜ କଟା ନେଇଗଲି। ତାପରେ ଲଙ୍କା 2ଟା ସ୍ଲିଟ୍ କରିକି ଚିରିକି ପକାଇଦେଲି। ତାକୁ ଭଲସେ ସ୍ଲୋ ଜାଳରେ ଭାଜିବା ଟିକେ ସମୟ। ଭାଜି ହେଲା ପରେ ତାପରେ ଲୁଣ ପକାଇବା, ତାପରେ ହଳଦୀ ଟିକେ ପକାଇବା, ଅଳ୍ପ ଅଳ୍ପ ଦେବେ। ତାପରେ ଟିକେ ଭାଜି ହେଲା ପରେ, ଟିକେ କଲର୍ ଚେଞ୍ଜ ହେଇଗଲେ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଆଉ ଟିକେ ଖଟା, ଟିକେ ଲୁଣିଆ, ଟିକେ ରାଗ, ଏମିତି ଟେଷ୍ଟ ଆସିବ। ତାପରେ ବାସ୍ ମୁଢ଼ି ପକାଇଦେବେ। ଆଉ ମୁଢ଼ି ପକାଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ ଫ୍ରେଣ୍ଡସ୍। ଗ୍ୟାସ୍କୁ ଅଫ୍ କରିକି ତାକୁ ଭଲସେ ମିକ୍ସ କରିବେ। ତ ଆଉ ଗ୍ୟାସ୍ର କିଛି ଆବଶ୍ୟକ ନାହିଁ। ଆଉ ସେ ଭଲସେ ତାକୁ ମିକ୍ସ କରିବା ପାଇଁ ଟିକେ ଟାଇମ୍ ଲାଗେ, ତ ଭଲସେ ଦେଖନ୍ତୁ ମିକ୍ସ କରିନେଲି। କରିନେଇକି ବାସ୍ ଚାହା ସହିତ ଇଭିନିଂରେ ଏନ୍ଜୟ କରନ୍ତୁ। ବଢ଼ିଆ, ବହୁତ ମାନେ ଟେଷ୍ଟି ହେଲ୍ଦି ଇଭିନିଂ ସ୍ନାକ୍ସ। ଆଉ ଏମିତି ବନେଇକି ଖାଆନ୍ତୁ ମୁଢ଼ିକୁ ତ ଥରେ ମୋ ଷ୍ଟାଇଲରେ। ତ ଆପଣମାନଙ୍କ ସହିତ ସେୟାର କଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍ ରେସିପିଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଟ୍ରେକୁ କାଢ଼ି ନେଲୁ। ତାପରେ ସୋନୁ ଆସିଥିଲା ସ୍କୁଲରୁ, ଆମେ ସମସ୍ତେ ତାକୁ ଚାହା ସହିତ ଏନ୍ଜୟ କଲୁ। ଆପଣମାନେ ବି ଚାହା ସହିତ, କଫି ସହିତ ସନ୍ଧ୍ୟାବେଳେ ଏନ୍ଜୟ କରିପାରିବେ। ବହୁତ ଟେଷ୍ଟି ଲାଗେ, ଖଟା ଲାଗେ, ଲେମ୍ବୁର ଟେଷ୍ଟ ଖଟା ଟିକେ ଲାଗେ। ଚାଟ୍ ମସଲା ବି ପକାଇ ପାରିବେ ଆପଣ। ତ ଲୁଣ ଟିକେ ଲାଗେ, ରାଗ ରାଗ, ଲୁଣି, ଖଟା ଏମିତି ସବୁ ମିକ୍ସ ହେଇକି ବହୁତ ବଢ଼ିଆ ଲାଗେ। ଆଉ ବାଦାମ ବି ଗୋଟେ ଗୋଟେ ପାଟିରେ ବାଜିଥାଏ, ଭଜା ବାଦାମ ଆଉ ଭଜା ବୁଟ ଡାଲି ପାଟିରେ ଗୋଟେ ଗୋଟେ ବାଜିଥାଏ, ତ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, bye bye, love you all, Jay Jagannath. ପୁଣି ଦେଖା ହେବ ନେକ୍ସଟ।